କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ଡିସ୍‌ପେନ୍‌ସାରିରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭାକ୍ସିନ୍ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ମିଳୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନା ଟିକା ନେଇଛନ୍ତି ଏବଂ ବିଧାନସଭାର ଡିସ୍‌ପେନ୍‌ସାରିରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ବର୍ତ୍ତମାନ କ୍ଷେତ୍ରରେ ସମସ୍ତଙ୍କୁ ବାର୍ତ୍ତା ଯାଉଛି କି କୋଭିଡ ମୁକ୍ତ କରିବା ପାଇଁ ଇଏ ଗୋଟିଏ ବାର୍ତ୍ତା ଯାଉଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ନିଜେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଭାକ୍ସିନ୍ ଟିକା ମଧ୍ୟ ନେଇଛନ୍ତି ଏବଂ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ କରୋନା ଟିକା ମଧ୍ୟ ଗ୍ରହଣ କରନ୍ତୁ, ଇଏ ଗୋଟେ ବାର୍ତ୍ତା ବି ବର୍ତ୍ତମାନ ଯାଉଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଟିକା ନେଇଛନ୍ତି ଏବଂ ଆପଣମାନେ ଜାଣିଥିବେ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କରୋନା ଟିକା ନେଇଛନ୍ତି ଏବଂ ଏକ ବାର୍ତ୍ତା ମଧ୍ୟ ଛାଡ଼ିଛନ୍ତି। ଦେଶବାସୀଙ୍କ ପାଇଁ ମଧ୍ୟ ଗୋଟିଏ ଆହ୍ୱାନ ବି ରହିଛି, ସମସ୍ତେ ଆଗେଇ ଆସନ୍ତୁ, ଟିକା ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଦେଶକୁ କୋଭିଡ ମୁକ୍ତ କରିବା ପାଇଁ ଇଏ ଗୋଟେ ବାର୍ତ୍ତା ମଧ୍ୟ ରହିଥିଲା। ଏବଂ ଆଜି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନା ଟିକା ନେଇଛନ୍ତି। ଇଏ ପ୍ରତ୍ୟେକ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବାର୍ତ୍ତା ଯାଉଛି କି ସମସ୍ତେ ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କୋଭିଡ ମୁକ୍ତ ମଧ୍ୟ ହୁଅନ୍ତୁ। ଇଏ ବର୍ତ୍ତମାନ କ୍ଷେତ୍ରରେ ଆସୁଛି ସାମ୍ନାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିକା ନେଇଛନ୍ତି। ବିଧାନସଭାର ଡିସ୍‌ପେନ୍‌ସାରିରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କୋଭାକ୍ସିନ୍ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶେଷରେ କରୋନା ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କର ନଜର ରହିଥିଲା। ଆମେ ଜାଣିଛୁ କି ବର୍ତ୍ତମାନ କ୍ଷେତ୍ରରେ କରୋନା ଟିକା ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମସ୍ତେ ଭ୍ୟାକ୍ସିନ୍ ମଧ୍ୟ ନେଉଛନ୍ତି ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଆଉ ସେ ପ୍ରକ୍ରିୟାରେ ମଧ୍ୟ ନିଜକୁ ସାମିଲ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ସେ ଟିକା ନେଇଛନ୍ତି କୋଭାକ୍ସିନ୍ ଟିକା। ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିକା ନେଇଛନ୍ତି, କ'ଣ ପ୍ରକୃତରେ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ବର୍ତ୍ତମାନ କରୋନାକୁ ନେଇକି ଯେଉଁ କରୋନାର ଟୀକା ଆସିଛି ଏବଂ ଟୀକା ନେବା ପାଇଁ ଲୋକଙ୍କ ଭିତରେ ଯେତେଟା ଆଗ୍ରହ ରହିବା କଥା ତା ରହୁନାହିଁ। ଏବଂ ଆଜି ଯଦି ଦେଖିବେ, ଆଜି ବରିଷ୍ଠ ନାଗରିକମାନଙ୍କର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ବିଭିନ୍ନ ଚିକିତ୍ସାଳୟମାନଙ୍କରେ। ସେଇଠି ମର୍ମରେ ଯଦି ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସର ଥିବା ଚିକିତ୍ସାଳୟରେ କରୋନା ଟୀକା ନେଇଛନ୍ତି ଏବଂ ସେ ଟୀକା ନେବା ସହିତ ବାର୍ତ୍ତା ଦେଇଛନ୍ତି ଯେ ଦେଖିବେ ଯେ ସମସ୍ତେ ଟୀକା ନେବା ନିହାତି ଜରୁରୀ ହୋଇପଡ଼ିଛି, କାରଣ କରୋନାକୁ ହରାଇବାକୁ ହେଲେ ଆମକୁ ସମସ୍ତଙ୍କୁ ଟୀକା ନେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଏବଂ ଠିକ୍ 15 ମିନିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିଥିଲେ ବିଧାନସଭାର ଚିକିତ୍ସାଳୟ କେନ୍ଦ୍ରରେ ଏବଂ ସେଠାରେ ଡାକ୍ତର ତାଙ୍କୁ କରୋନା ଟୀକା ଦେଇଛନ୍ତି। ଏବଂ ଟୀକା ନେଲା ପରେ କ'ଣ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିବ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କରୋନା ଟୀକା ନେଇଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ କରୋନା ଟୀକା ପ୍ରକ୍ରିୟା ଚାଲିଛି ଏବଂ ସଫଳତାର ସହ କିଭଳି ଭାବରେ କରୋନା ଟୀକା ରହିବ ସେ ନେଇକି ଗୋଟେ ପ୍ରକ୍ରିୟା ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି, ତେଣୁ ଇଏ ସବୁ ଯେତେ ମାନେ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଯାଇଛି ଯେ ସମସ୍ତେ କିଭଳି ଭାବରେ ଏ ଟୀକାକରଣରେ ସାମିଲ ହେଇକି କରୋନାକୁ ଦୂରେଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଇଭଳିଆ ବାର୍ତ୍ତା ଦେଇଛନ୍ତି ଏବଂ ସେ ମଧ୍ୟ ଟୀକା ନେଇଛନ୍ତି। ଏକଥା ମଧ୍ୟ ଆପଣ ଜାଣିଥିବେ, ସବୁବେଳେ ଓଡ଼ିଶା ଉଦାହରଣ ସାରିଛି କରୋନା ମୁକାବିଲା କରିବାରେ, କାରଣ କରୋନାକୁ ଯଦି ଦେଖିବେ, କରୋନାକୁ ନିୟନ୍ତ୍ରଣ କରିବାରେ ଓଡ଼ିଶା ମଧ୍ୟ ସାରା ଦେଶ ପାଇଁ ଗୋଟେ ବାଟ ଦେଖାଇଥିଲା। ସେଇ ମର୍ମରେ ଯେହେତୁ ଟୀକାକରଣରେ ମଧ୍ୟ ଓଡ଼ିଶା ବେଶ ଆଗରେ ରହିଛି, ଦ୍ୱିତୀୟ ରାଜ୍ୟ ରହିଛି ଓଡ଼ିଶା, ତେଣୁ ଟୀକାକରଣ ପ୍ରକ୍ରିୟାକୁ ଆହୁରି ସଫଳତା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକା ନେଇଛନ୍ତି।
ଚିନ୍ମୟ, ମୋଟାମୋଟି ଆମେ କହିପାରିବା, କାରଣ ଯଦି ଆମେ ଦେଖିବା ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟିକା ନେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ମଧ୍ୟ, ଦେଶବାସୀଙ୍କ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଛାଡ଼ିଛନ୍ତି କି କରୋନା ମୁକ୍ତ ହେଉ ଏବଂ ସମସ୍ତେ ଟିକା ଗ୍ରହଣ କରନ୍ତୁ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିକା ନେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସୂଚନା ମିଳୁଛି। ଇଏ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା କି କରୋନା ମୁକ୍ତ ହେଉ ପୁରା ରାଜ୍ୟ। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ କ୍ଷେତ୍ରରେ